ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସୋମବାର ସକାଳ 9:30ରେ ଏହି ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ଆସନ୍ତାକାଲି ରାଜ୍ୟପାଳ ଗଣେଶୀଲାଲ ଭୁବନେଶ୍ୱର ଫେରୁଛନ୍ତି। ଏହାପରେ କେଉଁ କେଉଁ ମନ୍ତ୍ରୀ ଶପଥ ନେବେ ଓ କାହାର ବିଭାଗ ବଦଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ଶୁକ୍ରବାର ଦିନ ମନ୍ତ୍ରିମଣ୍ଡଳରୁ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବି ଇସ୍ତଫା ଦେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ରାଜ୍ୟପାଳ ଛୁଟିରେ ଥିବାରୁ ସେ ଆସିବା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ ବୋଲି କୁହାଯାଉଥିଲା। ଏବେ ଗଣେଶୀଲାଲ କାଲି ଭୁବନେଶ୍ୱର ଆସି ପହଞ୍ଚିଥିବାରୁ ସୋମବାର ସକାଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଆଗାମୀ ବର୍ଷର ବିଧାନସଭା ନିର୍ବାଚନ ପୂର୍ବରୁ ଏହା ଶେଷ ମନ୍ତ୍ରିମଣ୍ଡଳ ପୁନର୍ଗଠନ ବୋଲି କୁହାଯାଉଛି। ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ ତିନୋଟି ବିଭାଗ ଖାଲି ପଡ଼ିଛି। 22ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସୋମବାର ସକାଳ 9:30ରେ ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ଆସନ୍ତାକାଲି ରାଜ୍ୟପାଳ ଗଣେଶୀଲାଲ ଭୁବନେଶ୍ୱର ଫେରୁଛନ୍ତି। ଏହାପରେ କେଉଁ କେଉଁ ମନ୍ତ୍ରୀ ଶପଥ ନେବେ, କାହାର ବିଭାଗ ବଦଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ଶୁକ୍ରବାର ଦିନ ମନ୍ତ୍ରିମଣ୍ଡଳରୁ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତେବେ ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକାରେ ରହିଛନ୍ତି କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ ରହିଛନ୍ତି, ଯିଏକି ବିଜେଡିର ସଦସ୍ୟ ଅଛନ୍ତି, ଏବଂ ବିକ୍ରମ କେଶରୀ ଆରୁଖଙ୍କ ନାଁ ମଧ୍ୟ ରହିଛି ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକାରେ। ଶାରଦା ନାୟକର ନାଁ ମଧ୍ୟ ରହିଛି, ଯିଏକି ସୁଶାନ୍ତ ସିଂ ମଧ୍ୟ ରହିଛନ୍ତି, ଯିଏକି ଆଗରୁ ମନ୍ତ୍ରୀ ଥିଲେ। ବିକ୍ରମ କେଶରୀ ଆରୁଖ ମଧ୍ୟ ଥିଲେ ପୂର୍ବରୁ, ବାଚସ୍ପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସମ୍ଭାବ୍ୟ ମନ୍ତ୍ରୀ, ଯାହା ଖବର ରହିଛି, ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକାରେ ରହିଛନ୍ତି ଏବଂ ସମ୍ଭାବ୍ୟ ବାଚସ୍ପତି ମଧ୍ୟ ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲଙ୍କ ନାଁ ମଧ୍ୟ ରହିଛି ତାଲିକାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ସୋମବାର ହେବ, ଏହି ଶପଥ ଗ୍ରହଣ ଉତ୍ସବ ଏବଂ ରାଜ୍ୟପାଳ କେବେ ଫେରିବେ ତାକୁ ଅପେକ୍ଷା ରହିଥିଲା, ଯାହାପରେ ଏହି ଶପଥ ଗ୍ରହଣ ଉତ୍ସବ ହେବ। ଅଧିକ ଅପଡେଟ୍ କ'ଣ ରହିଛି ଏ ସମ୍ପର୍କରେ?
ସୁଦେଷ୍ଣା, ଆପଣ ଜାଣିଥିବେ ଗତ 12 ତାରିଖରେ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିଲେ। ଆଉ 8 ଦିନ ହେଲା ଗୋଟେ ପାୱାର କରିଡର ଆଉ ରାଜନୈତିକ ମହଲରେ ଚର୍ଚ୍ଚା ହଉଥିଲା ଯେ ନୂଆ ମନ୍ତ୍ରୀ କିଏ ହେବେ, କିଏ ବାଚସ୍ପତି ହେବେ ଏବଂ କେବେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହବ। ଏହାକୁ ନେଇ ଗୋଟେ ବଡ ଧରଣ ଆଲୋଚନା ଚାଲିଥିଲା। ଯାହା ଆମ ପାଖରେ ସୂଚନା ରହିଛି, ବିଜେଡି ଅନ୍ଦରମହଲ ଆଉ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଆସନ୍ତା 22 ତାରିଖରେ ରହିଛି ଶପଥ ଗ୍ରହଣ ଉତ୍ସବ ରହିଛି। ଆଉ ଲୋକସଭା କନଭେନସନ ହଲ୍ ଯୋଉ ରହିଛି ସେଇଠି ଶପଥ ଗ୍ରହଣ ଉତ୍ସବ କରାଯିବ, ଯୋଉଠି ରାଜ୍ୟପାଳ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଆଉ ଏହା ଭିତରେ ଆଉ ଗୋଟିଏ ଅପଡେଟ ଯେ ଆସନ୍ତାକାଲି ରାତି 8ଟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାରେ ପହଞ୍ଚିବେ ଏବଂ ତାଙ୍କର ସିଡ୍ୟୁଲ ଥିଲା 22 ତାରିଖ ଫେରିବାର ଥିଲା, କିନ୍ତୁ ତାର ଗୋଟିଏ ଦିନ ପୂର୍ବରୁ ଫେରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ରାଜ୍ୟପାଳଙ୍କୁ ଅବଗତ କରାଯାଇଛି ମନ୍ତ୍ରିମଣ୍ଡଳ ଏଇ ଯୋଉ ପୁନର୍ଗଠନ। ଏସବୁ ଭିତରେ ଆସନ୍ତା 22 ତାରିଖରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ, ନୂଆ ମନ୍ତ୍ରୀ ଆଉ ନୂଆ ବାଚସ୍ପତି ଶପଥ ନେବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। କିନ୍ତୁ ଏସବୁ ଭିତରେ ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ କିଏ କିଏ ସ୍ଥାନ ପାଇବେ, ଆପଣ ଜାଣିଥିବେ ବର୍ତ୍ତମାନ ତିନୋଟି ବିଭାଗ ଖାଲି ରହିଛି। ଗୋଟିଏ ହଉଛି ସ୍ୱାସ୍ଥ୍ୟ ବିଭାଗ, ନବ ଦାସଙ୍କର ବିୟୋଗ ଘଟିଲା, ଯୋଉ ସ୍ୱାସ୍ଥ୍ୟ ବିଭାଗକୁ ଅତିରିକ୍ତ ଦାୟିତ୍ୱ ନିରଞ୍ଜନ ପୂଜାରୀ ସମ୍ଭାଳୁଛନ୍ତି। ଆଉ ଦୁଇଟି ଦାୟିତ୍ୱ ଶ୍ରମ ଆଉ ଅନ୍ୟପଟେ ସ୍କୁଲ ଗଣଶିକ୍ଷା ବିଭାଗ, ଏଇ ଯୋଉ ଦୁଇଟି ଅତିରିକ୍ତ ଦାୟିତ୍ୱ ପ୍ରମିଳା ମଲ୍ଲିକ ନିର୍ବାହ କରୁଛନ୍ତି। ତେଣୁ ଏଇ ମନ୍ତ୍ରିମଣ୍ଡଳ ରେସରେ ବର୍ତ୍ତମାନ କିଏ କିଏ ଏବଂ ଚେହେରା ଆପଣ ଯଦି ଦେଖିବେ, ନବ ଦାସଙ୍କ ଝିଅ ଏବଂ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଲି ଦାସ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ରେସରେ ଅଛନ୍ତି ଏବଂ ତାଙ୍କ ନାଁ ସବୁଠୁ ଆଗରେ। ଦ୍ୱିତୀୟ କଥା ଆସୁଛି ଯେ ଗଞ୍ଜାମରୁ ଯେହେତୁ ଆପଣ ଜାଣିଥିବେ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି, ଗୋଟିଏ ପଟେ ଗଞ୍ଜାମ ରାଜନୀତିକୁ ଶାଣିତ କରିବା ପାଇଁ, ସଂଗଠିତ କରିବା ପାଇଁ ଅନେକ ନୂଆ ନୂଆ କଥା ଚିନ୍ତା କରାଯାଉଛି। ତେଣୁ ସଂଗଠନକୁ ଶାଣିତ କରିବା ପାଇଁ ଯେ ଯାହା ଚର୍ଚ୍ଚା ହଉଛି, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ମିଳିପାରେ ମନ୍ତ୍ରିମଣ୍ଡଳରେ ସାମିଲ। ଅନ୍ୟପଟେ ବିକ୍ରମ କେଶରୀ ଆରୁଖ ଯେହେତୁ ବାଚସ୍ପତି ଇସ୍ତଫା ଦେଇଛନ୍ତି, ତାଙ୍କୁ ମଧ୍ୟ ମିଳିପାରେ ମନ୍ତ୍ରୀ ପଦ, ଯାହା ଗୋଟିଏ ଚର୍ଚ୍ଚା ହଉଛି। ଅନ୍ୟପଟେ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ସୁନ୍ଦର ଆପଣ ଜାଣିଥିବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ଇଏ ଗୋଟିଏ ମଧ୍ୟ ଚର୍ଚ୍ଚା ହଉଛି। ତା ସହିତ ଆଉ ଗୋଟିଏ କଥା, ଭଟଲିର ବିଧାୟକ ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ, ଯିଏ ପଦ୍ମପୁର ନିର୍ବାଚନରେ ଏକ ପ୍ରକାର ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ଼ କଥା ଯେ ବାଚସ୍ପତି କିଏ ହେବେ, ପରବର୍ତ୍ତୀ ବାଚସ୍ପତି କିଏ ହେବେ ଏବଂ
ପରବର୍ତ୍ତୀ ବାଚସ୍ପତି କିଏ ହେବେ ଏବଂ ସେ ବିଭାଗ, ଯେଉଁ ବିଭାଗରୁ ଇସ୍ତଫା ଦେଇଥିଲେ ମନ୍ତ୍ରୀମାନେ, ସେ ବିଭାଗର ଦାୟିତ୍ୱ ମଧ୍ୟ କିଏ ସମ୍ଭାଳିବ, ସୋମବାର ଜଣାପଡ଼ିବ। ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।